ଭାରତ ପାକିସ୍ତାନର ମଝି ଗୋଡ଼କୁ ଭାଙ୍ଗିଦେବା ଦରକାର। ଧର୍ମ ପଚାରିକି ଗୁଳି ମାରା ହେଉଛି। ଆମେ ଭାଇ ଭାଇ କହୁଥିବା, ତମେ ଦେଖିଲା ବେଳକୁ ପଛରୁ ଛୁରୀ ମାରୁଥିବ, ଇଏ ଜିନିଷ ଦୁଇଟା କଥା ଚଳିପାରିବନି। ଏଥର ଯଦି ନରେନ୍ଦ୍ର ମୋଦି ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବେ, ତାହେଲେ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ଭାରତବର୍ଷର କମିବ।
ଭାଇ, କାଶ୍ମୀରରେ ଯେଉଁ ଆତଙ୍କ ସୃଷ୍ଟି ହେଲା, ହିନ୍ଦୁମାନଙ୍କୁ ମରାଗଲା, ମରାଗଲା ପରେ ଆକ୍ସନ୍ ନିଆଯାଉଛି, ତ ତାକୁ ନେଇକି ଆପଣ ନିଜର ମତାମତ କ'ଣ ପ୍ରକାଶ କରିବେ?
ନାଇଁ, କଥା ହେଉଛି ଯେ ଏଡ଼େ ବଡ଼ ଆତଙ୍କବାଦୀ ହାମଲା ହେଲା, ମାତ୍ର ଆଜି ଆମେ ଦେଖୁଛନ୍ତି ଆମର ଇଣ୍ଟେଲିଜେନ୍ସ କେଉଁଠି ନା କେଉଁଠି ଫେଲିଓର ହେଲା ଭଳିଆ। ଏବେ ଇଣ୍ଟେଲିଜେନ୍ସ କେମିତି ଜାଣିପାରିଲାନି? ଗୃହ ବିଭାଗର ଦାୟିତ୍ୱଟି ଯାହା, ସେ କାହିଁକି ଏତେ ସକ୍ରିୟ ହେଇପାରିଲାନି? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାପରେ ମଧ୍ୟ ଏତେ ବଡ଼ ଆତଙ୍କବାଦୀ ହାମଲା ହେଲା, ସେ ଆତଙ୍କବାଦୀ 300 କିଲୋମିଟର ପେହେଲଗାମ ଆସିଛନ୍ତି, କାହିଁକିନା କାଶ୍ମୀରଟା ତା ପାଖରେ 300 କିଲୋମିଟର ଦୂରରେ। ସେଠୁ ଯେତେବେଳେ ସେମାନେ ଆସିଛନ୍ତି, ନିଶ୍ଚିତ ବିନା ଲୋକାଲ ସହଯୋଗରେ ଆସିନଥିବେ। ତେଣୁ କେଉଁ ଲୋକାଲ ଲୋକ ତାକୁ ସାହାଯ୍ୟ କରିଛି କାଶ୍ମୀରରେ, ସେ ଲୋକଙ୍କୁ ମଧ୍ୟ ଧରାଯାଉ, ସେ ସମାନ ଦୋଷୀ। ତାକୁ ଯେମିତି ଆତଙ୍କବାଦୀ ପନିସମେଣ୍ଟ ଦରକାର, ତାଙ୍କ ଘର ଦ୍ୱାରା ଏଠୁ ଟୋଟାଲ ନେସ୍ତନାବୁଦ କରିଦେବା କଥା। କିନ୍ତୁ ଦୁଃଖର କଥା, ଆତଙ୍କବାଦୀ ଯେଉଁ ନିଆଁ ଲଗେଇଲେ ଭାରତବର୍ଷରେ ବର୍ତ୍ତମାନ ଧର୍ମ ନାଁରେ, ବର୍ତ୍ତମାନ ଅନେକ ମୁସଲମାନ ଆ ଦେହରେ ସଫରରେ ହେବେ। ଯଦି ଦେଖିବା, ଧର୍ମ ପଚାରିକି ଗୁଳି ମାରା ହେଉଛି। ଧର୍ମ ପଚାରିକି ଯେତେବେଳେ ଗୁଳି ମାରୁଛନ୍ତି, ସେ କ'ଣ ଚାହୁଁଛନ୍ତି ଯେ ଏମିତି ଗୋଟେ ଧର୍ମ ବିରୋଧିତା କରିଦେଇ ଭାରତର ଗୋଟେ ଅସ୍ଥିରତା ସୃଷ୍ଟି କରିବା। କିନ୍ତୁ ଭାରତର ମୁସଲମାନମାନେ ଯଦି ସମ୍ପୂର୍ଣ୍ଣ ଏକାଠି ହେଇକି ଏହାକୁ ପ୍ରତିବାଦ କରିବେ, ପାକିସ୍ତାନକୁ ବିରୋଧ କରିବେ, ଏ ଘଟଣାକୁ ଦୃଢ଼ ନିନ୍ଦା କରିବେ, ତାହେଲେ ଯାଇକି ଗୋଟେ ଭାରତ ଭିତରେ ଭାଇଚାରା ରହିବ। ଆମେ ଭାଇ ଭାଇ କହୁଥିବା, ତମେ ଦେଖିଲା ବେଳକୁ ପଛରୁ ଛୁରୀ ମାରୁଥିବ, ଇଏ ଜିନିଷ ଦୁଇଟା କଥା ଚଳିପାରିବନି। ଆଉ ଆମେ କହୁଛନ୍ତି ଯେଉଁ ଆତଙ୍କବାଦୀର ଧର୍ମ ନାହିଁ, ତ ସବୁ ଆତଙ୍କବାଦୀ ତାହେଲେ କେଉଁ ସମ୍ପ୍ରଦାୟର? ଯେତେ ସବୁ ଆତଙ୍କବାଦୀ ଧରା ହେଉଛନ୍ତି, କେଉଁ ସମ୍ପ୍ରଦାୟର? ତେଣୁ କଥା ହେଉଛି, ଏଠି ଆତଙ୍କବାଦୀମାନଙ୍କୁ ଯେଉଁଭଳି ପନିସମେଣ୍ଟ ଦେବା ଦରକାର, ଭାରତ ସରକାର ଆଜି ପର୍ଯ୍ୟନ୍ତ ଦେଇନି। ବର୍ତ୍ତମାନ ସିନ୍ଧୁ ଜଳ ସମଝୋତାଟାକୁ ବନ୍ଦ କଲା ପରେ ସେଠି ଆଉ ଦୁଇ ତିନିଟା ଡ୍ୟାମ୍ କରିଦିଆଯାଉ। ଡ୍ୟାମ୍ କରିକି ସମ୍ପୂର୍ଣ୍ଣ ପାଣିକୁ ବନ୍ଦ କରିଦିଆଯାଉ, ସିନ୍ଧୁ ନଦୀର ଜଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ବର୍ତ୍ତମାନ ଖରାଦିନ, ଆହୁରି 2-3 ମାସ ଖରା ଅଛି, ଶୁଖିକି ମରୁ। ଯେତେବେଳେ ବର୍ଷା ହେବ, ବର୍ଷା ସିଜନ୍ ଆସିବ, ସେପଟେ ସବୁ ଡ୍ୟାମ୍ର ଗେଟ୍କୁ ଖୋଲି ଦିଆଯାଉ।
ଭାଇ, ଯେତେବେଳେ ମାନେ ହିନ୍ଦୁମାନଙ୍କ ଉପରେ ଆଟାକ୍ ହେଉଛି, ଇଣ୍ଡିଆ ଉପରେ ଆଟାକ୍ ହେଉଛି, ଯେମିତି ଆମର ପୂର୍ବରୁ ମଧ୍ୟ ବହୁତ ଆଟାକ୍ ହେଇଥିଲା, ପୁଲୱାମା ଆଟାକ୍ ବି ହେଇଥିଲା, ସେତେବେଳେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ନେଲା, ତା ପରବର୍ତ୍ତୀ ସମୟରେ କିନ୍ତୁ ପୁଣି ରିଲାକ୍ସେସନ୍ କରିଦେଲା ପାକିସ୍ତାନ, ପୁଣି ସେଇ ସୁବିଧା ସୁଯୋଗ ଦେଲା। ପୁଣି ଆଜି ବି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପୁଣି ତାକୁ ରିଲାକ୍ସେସନ୍ କରିଦେବେନି ତ?
ନା, ରିଲାକ୍ସେସନ୍ ମୁଁ ପା କହିଲି ଯେ ସମୟ ଆସିଗଲା, ନହେଲେ ଏମିତି ମରୁଥିବା ନା। ଏଥର ଯଦି ନରେନ୍ଦ୍ର ମୋଦି ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବେ, ତାହେଲେ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ଭାରତବର୍ଷର କମିବ। ମୁଁ କ'ଣ କହିଲି? ପ୍ରଥମେ ହେଉଛି ଆପଣ ବର୍ତ୍ତମାନ ପାଣିରେ ଶୁଖେଇକି ମାରନ୍ତୁ। ଯେତେବେଳେ ଜଳ ବର୍ଷା ହେବ, ସିନ୍ଧୁ ନଦୀର ସମ୍ପୂର୍ଣ୍ଣ ଗେଟ୍ ଗୁଡ଼ାକ ଖୋଲି ଦିଅନ୍ତୁ। ସବୁ ଖୋଲିଦେଲେ ସେ ପାଣିରେ ବୁଡ଼ିକି ମରିବେ, ଏପଟର ଜଳରେ ଶୁଖେଇକି ତାଙ୍କୁ ମରାଯିବ। ତାପରେ ସିଏ ଯଦି ଏୟାର ସ୍ପେସ୍ ସେପଟରେ ବନ୍ଦ କରିଛି, ମାନେ ଭାରତର ଏୟାର ସ୍ପେସ୍ କୌଣସି ତା ଆକାଶ ବାଟ ଯାଇପାରିବନି, ଆମେ ତାକୁ ସୀମାରେ ଘେରିପାରିବା, ମାନେ ଜଳ ସ୍ତରରେ, ଜଳରେ ଆମେ ତାକୁ ଘେରିପାରିବା। ଆମର ଯେଉଁ ଆଫଗାନିସ୍ତାନ ଭାରତ ସୀମାରେ ଯେଉଁ ଜଳ ଅଛି, ସମୁଦ୍ର ଆମେ ତାକୁ ଘେରିକି ଆମର ଯେଉଁ ଜଳସେନା ଅଛି ସେଠି ଘେରୁ। ଭାରତ ପାଖରେ ନା ପାକିସ୍ତାନ ପାଖରେ ଆଉ 4-5 ଦିନ ପେଟ୍ରୋଲ ମାତ୍ର ବଞ୍ଚିଛି। ଯଦି ଆମେ ତାକୁ ସେଠି ଘେରିକି ବ୍ରେକ୍ କରିଦିଅନ୍ତି, ତାହେଲେ ସେ ବିନା ପେଟ୍ରୋଲ ତାଙ୍କର ମିଳିବନି, ହାହାକାର ହେବ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହିଁ ମରିଯିବେ। ଆଉ ତାପରେ ତାର ଯେତେ ସବୁ ଅସ୍ତ୍ରଶସ୍ତ୍ର ଯେଉଁଠି ସଜେଇକି ରଖିଛି, ଆମର ଏୟାର ଷ୍ଟ୍ରାଇକ୍ କରିକି ତାକୁ ସବୁ ଧ୍ୱଂସ କରିଦେବା ଦରକାର। କରିଦେଲେ ସେ ମନକୁ ମନ କାଙ୍ଗାଳ ହେଇଯିବ। ଯେମିତି ପାଲେଷ୍ଟାଇନ ଉପରେ ଗାଜାକୁ, ପାଲେଷ୍ଟାଇନକୁ ଗାଜାକୁ ଇସ୍ରାଏଲ କରୁଛି, ଟିକିଏ ଉଠିଲା ବେଳକୁ ତାଙ୍କ ବମ୍ପ, ମାନେ ତାଙ୍କର ମଝି ହାଡ଼କୁ ଭାଙ୍ଗି ଦେଉଛି, ମଝି ଗୋଡ଼କୁ ଭାଙ୍ଗି ଦେଉଛି। ସେମିତି ବର୍ତ୍ତମାନ ଭାରତ ପାକିସ୍ତାନର ମଝି ଗୋଡ଼କୁ ଭାଙ୍ଗିଦେବା ଦରକାର।